ଆଜି ଆମେ ଆଲୋଚନା କରିବା ଜନ୍ମଭୂମି ପ୍ରବନ୍ଧ ସମ୍ପର୍କରେ ଏକ କ୍ଷୁଦ୍ର ସରଳାର୍ଥ, ଯାହାକୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ପ୍ରାବନ୍ଧିକ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଏକ ସରଳ ଭାବନା, ଏକ ସରଳାର୍ଥ ଯାହା ସେ କହିଛନ୍ତି, ଏମାନେ ପୁଷ୍ପିତ ପଳାଶ ବନରେ ଦେଖନ୍ତି ଆହବର ରକ୍ତ ଓ ଆନତ କୃଷ୍ଣଚୂଡ଼ାରେ ଦେଖନ୍ତି ଅନାଗତ ଯୁଗର ରକ୍ତ କେତନ। ଏଣୁ ଏମାନଙ୍କ ମନ ସହିତ ମନ ମିଳାଇ ଚଳିବା ଆଦୌ ସମ୍ଭବ ହୁଏ ନାହିଁ। ଏକ ସୁନ୍ଦର ସରଳାର୍ଥଟିଏ। ଏଇଭଳି ଭାବରେ ସରଳାର୍ଥ ଆଲୋଚନା କରିବାକୁ ହେଲେ ଆମେ ତାର ଉତ୍ତର ପାଇଁ ମଧ୍ୟ ଯଥେଷ୍ଟ ସାବଧାନ ହେବା ଦରକାର। ଆମେ ତାକୁ ଲେଖିବା। ଉକ୍ତ ଗଦ୍ୟାଂଶଟି ପ୍ରାବନ୍ଧିକ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ଦ୍ୱାରା ରଚିତ ପ୍ରବନ୍ଧ ଜନ୍ମଭୂମିରୁ ଆନିତ। ଏହା ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁର ପ୍ରଥମ ପ୍ରବନ୍ଧ ଭାବରେ ସ୍ଥାନିତ ହୋଇଛି। ଏଠାରେ ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଗ୍ରାମ୍ୟ ଜୀବନରେ ବଞ୍ଚୁଥିବା ଶିକ୍ଷିତ ଏବଂ ଅର୍ଦ୍ଧଶିକ୍ଷିତ ଗୋଷ୍ଠୀ କିଭଳି ଭାବରେ ଅନ୍ୟ ଉପାୟ ନ ପାଇ କୁତ୍ସିତ ରାଜନୀତିର ଶରଣାପନ୍ନ ହୋଇଛନ୍ତି, ତାହାର ଏକ ବିକଳ ଚିତ୍ର ପ୍ରଦାନ କରିଛନ୍ତି। ଆସନ୍ତୁ ଆଲୋଚନା କରିବା। ବିଶେଷ ଭାବରେ ବର୍ତ୍ତମାନ ସମୟରେ ଗାଁର ଚିତ୍ର, ଏଇ ଯୋଉ ବିପର୍ଯ୍ୟୟ, ତାହା ପ୍ରମାଣିତ କରୁଛି ଯେ ଆମ ଗାଁର ଚିତ୍ର କଣ। ଏହା ଓଡ଼ିଶାର ଖିଚିଂ ନୁହେଁ, ସାମଗ୍ରିକ ଭାବରେ ଓଡ଼ିଶାର ସମସ୍ତ ଗ୍ରାମ୍ୟ ଭୂମିର ପରିଚୟ ଊଣା ଅଧିକେ ଏଇଆ ବୋଲି ସେ କହିଛନ୍ତି। ଯେଉଁ କେତେ ଗୁଡ଼ିଏ ଶିକ୍ଷିତ ଏବଂ ଅର୍ଦ୍ଧଶିକ୍ଷିତ ଚାକିରି ବାକିରି ପାଇନାହାନ୍ତି, କୌଣସି କର୍ମସଂସ୍ଥାନରେ ଜଡ଼ିତ ହେଇନାହାନ୍ତି, ଏମାନେ ଗାଁରେ ରହିଛନ୍ତି। ଆଉ ଏମାନଙ୍କର କାମ ହେଉଛି ଗାଁରେ ରହି ରାଜନୈତିକ ନେତାମାନଙ୍କର ହାତ ବାରିସି ହେବା, ବିଭିନ୍ନ ବର୍ଗ ବର୍ଗୀକୃତ ହେବା, ବିଭିନ୍ନ ବର୍ଗରେ ବର୍ଗୀକୃତ ହେବା ଏବଂ ସାମିଲ ହେବା। କେହି ସୋସିଆଲିଷ୍ଟ, କେହି କଂଗ୍ରେସୀ, କେହି ଜନତା, କେହି ବାମପନ୍ଥୀ, ଏଇଭଳି ଧ୍ୱଜା ବା ଧଣ୍ଡା ଧରି ଏମାନେ ରାଜନୀତିର ଆଶ୍ରୟ ନିଅନ୍ତି ଏବଂ ଗାଁକୁ ଦଳାଦଳ କରନ୍ତି ଏବଂ ଯୁଦ୍ଧ ପାଇଁ ଡାକରା ଦିଅନ୍ତି। ଏଭଳି ଭାବରେ ଲେଖକ କହିଛନ୍ତି ଯେ ଏମାନେ ପୁଷ୍ପିତ ପଳାଶ ବନରେ, ପଳାଶ ଫୁଲ, ପାଳଧୁଆ ଫୁଲରେ ଦେଖନ୍ତି। ଏମାନେ କେବଳ ଚାହାନ୍ତି ବିଦ୍ରୋହ, ଏମାନେ କେବଳ ଚାହାନ୍ତି ରକ୍ତ, ଏମାନେ କେବଳ ଚାହାନ୍ତି ଯୁଦ୍ଧ। କାରଣ ଲାଲ ରଙ୍ଗର ସ୍ଥଳପଦ୍ମ ସେମାନଙ୍କର ଯୁଦ୍ଧର ରକ୍ତ ଭାବରେ ଏଠି ପ୍ରାବନ୍ଧିକ ବିଚାର କରିଛନ୍ତି। ସେହିପରି ନାଲି କୃଷ୍ଣଚୂଡ଼ା ଯୋଉ କୁହାଯାଉଛି, ସେମାନଙ୍କୁ ଆଗାମୀ ଯୁଗର ରକ୍ତ ବର୍ଣ୍ଣର ପତାକା ବୋଲି ମଧ୍ୟ କହିଛନ୍ତି। ଅର୍ଥାତ୍ ବିପ୍ଳବ, ଯୁଦ୍ଧ ଏବଂ ଅଶାନ୍ତି, ଘମାଘୋଟ ଲଢ଼େଇର ଏଠି ସୂଚନା ଦିଆଯାଇଛି, ଯାହାକି ଆମ ଗ୍ରାମ୍ୟ ଜୀବନକୁ ଅତିଷ୍ଠ କରି ପକାଉଛି ଏବଂ ଶାନ୍ତ, ସରଳ, କୋମଳ ପଲ୍ଲୀଭୂମିକୁ ଏହା ବିଷାକ୍ତ କରିଦେଉଛି, ତାର ବାତାବରଣକୁ ଅତ୍ୟନ୍ତ ଅଶାନ୍ତ କରୁଛି। ଏହା ସେ ମର୍ମେ ମର୍ମେ ଅନୁଭବ କରୁଛନ୍ତି। ରକ୍ତବର୍ଣ୍ଣ ସେ ମଧ୍ୟ କହିଛନ୍ତି। ରକ୍ତବର୍ଣ୍ଣ ବିପ୍ଳବ ଏବଂ ଯୁଦ୍ଧର ପ୍ରତୀକ। ସେ କହିଛନ୍ତି ଆହବ, ଆହବ ଏଠି ଯୁଦ୍ଧକୁ ସୂଚାଉଛି ଏବଂ ଏଇଭଳି ଭାବରେ ସେମାନେ ସବୁଠାରେ ବିପ୍ଳବ ଏବଂ ଯୁଦ୍ଧକୁ ଦେଖନ୍ତି, କେବଳ ବିଦ୍ରୋହୀ ମନୋବୃତ୍ତିକୁ ସେମାନେ ପୋଷଣ କରିଛନ୍ତି। ତେଣୁ ସେମାନେ ଆଉ ଗଠନାତ୍ମକ ଏକ ସର୍ଜନାତ୍ମକ ଦୃଷ୍ଟିଭଙ୍ଗୀକୁ କେବେ ଆପଣେଇ ପାରନ୍ତି ନାହିଁ। କାହିଁକି ନା ସେମାନଙ୍କୁ ଉଦ୍ବୋଧନ ଦେବା ପାଇଁ, ପରାମର୍ଶ ଦେବା ପାଇଁ କେହି ବ୍ୟକ୍ତି ବିଶେଷ ନଥାନ୍ତି। ଆଉ ଯୋଉ ରାଜନୈତିକ ବର୍ଗ, ଯୋଉ ରାଜନ୍ୟ ବର୍ଗ ସେମାନଙ୍କୁ ପରାମର୍ଶ ଦିଅନ୍ତି, ସେମାନେ ବ୍ୟକ୍ତିନିଷ୍ଠ, କେବଳ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ସେମାନଙ୍କୁ ବ୍ୟବହାର କରନ୍ତି, ହାତ ବାରିସି ରୂପେ ବ୍ୟବହାର କରିଥାନ୍ତି। ଏଥିପାଇଁ ପଲ୍ଲୀର ପ୍ରାକୃତିକ ଶୋଭାକୁ ଦେଖି ଆତ୍ମହରା ହେବାର ରସିକତା ଆଉ ଆଜିର ଯୁବ ମାନସିକତା ଭିତରେ ନାହିଁ। ଏହା ହେଉଛି ପ୍ରାବନ୍ଧିକଙ୍କର ଖେଦୋକ୍ତି। ଯଥାର୍ଥରେ ପ୍ରାବନ୍ଧିକଙ୍କର ଏହି ବର୍ଣ୍ଣନା ଅତ୍ୟନ୍ତ ଚମତ୍କାର ଅଟେ।